ପିଲାଚୋରି ଗୁଜବ ପ୍ରଚାର ହେବା ପରେ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସର ପଦକ୍ଷେପ। ଆଠଗଡ଼ ପାଟଣା ଗାଁରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ଏଥିସହ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
हम तो मूर्ति बनाते, रस्सा पीतल ले लेने रूम में भाड़ा लेके रखे थे हम। वो आके डारा को उठा के लेके आया हमारे को इधर। हमारा गलती।
आया था आप उड़ीसा?
अब ये उड़ीसा में आके 2-3 साल हो रहा है। अब ये इधर ये आठू का पटना है ना, उधर रुक के 3 मास हो गया मेरे को, 2-3 मास हो गया। और उधर अभी तक कोई ने कुछ नहीं बोला है। आज अचानक उठा के लेके आए इधर मेरे को।
ଗୁଜବ ଉଠୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୌଣସି ସମୟରେ ବି ଧୈର୍ଯ୍ୟହରା ନ ହୋଇ ଯଦି କୌଣସି ପ୍ରକାର ସନ୍ଦେହଜନକ ବ୍ୟକ୍ତି ଆପଣ ବୁଲାବୁଲି କରୁଛନ୍ତି, ସଙ୍ଗେ ସଙ୍ଗେ ଆମ ପୋଲିସକୁ ଖବର ଦିଅନ୍ତୁ। ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବୁ। ଆଉ ଯେଉଁ ଗୁଜବ ଅଛି, ପିଲା ଚୋରି ଆଉ କିଡ଼ନୀ ନେଇଯାଉଛନ୍ତି, ଏସବୁ ମିଛ ଗୁଜବ ଅଛି। ତେଣୁକରି ବିଚଳିତ ହେବା କୌଣସି ଆବଶ୍ୟକ।